ନାହିଁ ମକାର ବଜାର ବ୍ୟବସ୍ଥା। ଚଳିତ ବର୍ଷ ଭଲ ବର୍ଷା ଓ ପାଗ ଅନୁକୂଳ ଥିବାରୁ ମକା ଚାଷ ଭଲ ହୋଇଥିଲା। ମକାର ଭଲ ଅମଳ ମଧ୍ୟ ହୋଇଛି। ଏବେ ଚାଷୀଙ୍କ ଘରେ, ବାହାରେ, ଖଳାରେ ସବୁଠାରେ ମକା ଆଉ ମକା। ଏମିତି ହୋଇଛି ଯେ ରହିବାକୁ ଶୋଇବାକୁ ଘରେ ଜାଗା ବି ନାହିଁ। ମକା ଅଧିକ ଅମଳ ହୋଇଥିଲେ ମଧ୍ୟ ବିକ୍ରି କିନ୍ତୁ ହୋଇପାରୁନି। କିଛି ଚାଷୀ ତ ବଜାର ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ କିଲୋ ପ୍ରତି 7 ଟଙ୍କା 8 ଟଙ୍କାରେ ମକା ବିକିଛନ୍ତି। କମ୍ ଦାମରେ ମକା କିଣି ଲାଭବାନ ହୋଇଛନ୍ତି କିଛି ବାହାର ଜିଲ୍ଲା ଓ ଛତିଶଗଡ଼ ରାଜ୍ୟର ଚାଷୀ। ହେଲେ ଅଭାବରେ ପଡ଼ି କ୍ଷତି ସହୁଛି ନୂଆପଡ଼ାର ମକା ଚାଷୀ। ସରକାରୀ ରିପୋର୍ଟ ଅନୁସାରେ ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ 8000 ହେକ୍ଟର ମକା ଚାଷ ହୋଇଥିଲା। ଜିଲ୍ଲାର ନୂଆପଡ଼ା ବ୍ଲକରେ 1000 ହେକ୍ଟର ହାଇବ୍ରିଡ୍, 150 ହେକ୍ଟର ଦେଶୀ, କୋମନା ବ୍ଲକରେ 2500 ହେକ୍ଟର ହାଇବ୍ରିଡ୍, 100 ହେକ୍ଟର ଦେଶୀ, ବୋଡେନ ବ୍ଲକରେ 600 ହେକ୍ଟର ହାଇବ୍ରିଡ୍ ଓ 350 ହେକ୍ଟର ଦେଶୀ, ଖଡ଼ିଆଳ ବ୍ଲକରେ 700 ହେକ୍ଟର ହାଇବ୍ରିଡ୍, 150 ହେକ୍ଟର ଦେଶୀ ଓ ସିନାପାଲି ବ୍ଲକରେ 2200 ହେକ୍ଟର ହାଇବ୍ରିଡ୍ ଓ 250 ହେକ୍ଟର ଦେଶୀ ମକା ଚାଷ କରାଯାଇଥିଲା। ଜିଲ୍ଲାର ନୂଆପଡ଼ା ବ୍ଲକରେ 1150 ହେକ୍ଟର, କୋମନା ବ୍ଲକରେ 2600 ହେକ୍ଟର, ବୋଡେନ ବ୍ଲକରେ 950 ହେକ୍ଟର, ଖଡ଼ିଆଳ ବ୍ଲକରେ 850 ହେକ୍ଟର ଏବଂ ସିନାପାଲି ବ୍ଲକରେ 2450 ହେକ୍ଟର ମକା ଚାଷ କରାଯାଇଛି। ହେକ୍ଟରକୁ 35 କ୍ୱିଣ୍ଟାଲ ମକା ଉତ୍ପାଦନ ହେଉଥିବା ବେଳେ ଚଳିତ ବର୍ଷ 2,80,000 କ୍ୱିଣ୍ଟାଲ ମକା ଉତ୍ପାଦନ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର। ଏହି ଭିଡ଼ିଓର ପ୍ରାୟୋଜକ ହେଲେ କୁଇନ୍ କେୟାର ଫିନାଇଲ୍ ସିରିଜ୍। ମହକ ଏମିତି ଘର ହୋଇଯାଏ ସତେଜ। ଲେମନ୍, ନିମ୍, ୟସ୍ମିନ୍, ଲାଭେଣ୍ଡର, ସାଇଟ୍ରସ୍। ଡିଲରସିପ୍ ନେବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ ପିକେ ଇଣ୍ଟରନ୍ୟାସନାଲ, ଭୁବନେଶ୍ୱର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।